ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜ ଆମର ମ୍ୟାରେଜ୍ କେ କେତେ ବର୍ଷ ହେଲା କି?
ଫିଫ୍ଥ।
ହଁ, ଆମର ଏଇଟା ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ହେ, ଯେନ୍ଟା କି ସେଲିବ୍ରେସନ୍ ଲାଗି ଆମେ ଆସିଛୁ ପୁରୀକେ। ତ ଏଇଟା ପୁରୀରେ ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀଟା ସେଲିବ୍ରେଟ୍ କର୍ମା। ଆଉ ବାବୁର ମାନସିକ ବି ଥିଲା, ତ ସେଟା ବି କରବାର ଅଛେ ମନ୍ଦିରରେ। ତ ମୋର୍ ଲାଗି କାଣା ଗିଫ୍ଟ ଆଣିଛ?
ଘରେ ଭୁଲି ଆସିଛୁ ଆମେ ଯେନ୍ଟା ହଡ଼ବଡ଼ିରେ।
ମୋର୍ ଗିଫ୍ଟ ମୋର୍ ଗିଫ୍ଟ କେ ସେ ଘରେ ଭୁଲି ଆସିଛନ୍। ବେଲେ ମୁଇଁ ଯେତେବେଲେ ସମ୍ବଲପୁର ଯିମି ତ ଆପଣମାନଙ୍କୁ ଗିଫ୍ଟଟା ଦେଖେଇଦେମି କାଣା ଏ ଯେ। ବାକି ମୁଇଁ ଜାନଲି ନ କାଣା ଏ, ବଟ୍ ଆପଣମାନଙ୍କୁ ସରପ୍ରାଇଜ ଅଛେ, ତ ଘରକେ ଗଲେ ଜଣା ପଡ଼ବା। ଆଉ ମୁଇଁ ତ ଦେଇଛେଁ ତାକୁ ଏଇ ସାର୍ଟଟା ଆଉ ଗୋଟେ ଟି ସାର୍ଟଟେ ଦେଇଛେଁ, ହେବା ବେଲେ ସନ୍ଧ୍ୟାରେ ଫେର୍ ପିନ୍ଧବେ ସେଟା। ତ ଠିକ୍ ଅଛେ, ଦେଖୁନ୍ ଆଜି କାଣା କାଣା ଏନ୍ଜୟ କରୁଛୁଁ ଆମେ ଯେ, ସେଲିବ୍ରେସନ୍ କେନ୍ତା କେନ୍ତା କରୁଛୁଁ, ଦେଖୁନ୍ କେତେ କାଣା ହେଇପାରବା ଯେ। ତ ଏଇଟା ଆମେ ଟେମ୍ପୁରେ ବସିଗଲୁନ, ଆଉ ଏଛେନ୍ ଆମେ ଏଇଟା ଯାଉଛୁ ସି ବିଚ୍କେ। ଫାର୍ଷ୍ଟ ନାସ୍ତା କରିଦେମୁ, ତାପରେ ମନ୍ଦିର ଯିମୁ, କାହିଁକି ବହୁତ ଲେଟ୍ ହେଇସାରିଲାନ। ତ ମୁଇଁ ଆଉ ଭାଞ୍ଜି ତ ବସିଗଲୁନ, ବାକି କେହି ନୁହେଁ ଆସନ୍, ଆସୁଛନ୍ ମା ମାନେ ସବେ। ତାପରେ ଯିମୁ, ନାସ୍ତା କରମୁ, ତାପରେ ଚାଲୁନ୍ ଆଉ ଆଜକା କାଣା କାଣା ସେଲିବ୍ରେସନ୍ ହେବା ଆନିଭର୍ସରୀ ସ୍ପେଶାଲ ଯେ ଆପଣମାନଙ୍କୁ ଦେଖଉଛେ ମୁଇଁ।
ଟାଇମିଂ ଦେବେ। ଟାଟା କମ୍ପାନୀ ମିଳିଛି, ଟାଟା କମ୍ପାନୀ ମିଳିଛି। 24 ଟାଇମ୍ ଦେଇଛି ପୁରା ମନ୍ଦିର ଚାରିପଟ।
ଦିଅ, ଦିଅ, କାଟ, କାଟ ଭାଇ, କାଟ। ନାଇଁ, ସେ ପିଇବା ଯେ, ପିଇବା ତାହେଲେ ନା।
ତମନୁ ଟିକେ ଲେଖେ ବାବୁକେ ଦେଇଦେବ। ଭଲ ଲାଗୁଛି? ତ ଫାର୍ଷ୍ଟ ଆମେ ଏଇଟା ପଇଡ଼ ଗୁଟେ ଗୁଟେ ସମସ୍ତେ ପିଇ ପକାଲୁ, କାହିଁକି ସବକର୍ ଟିକେ ପେଟ୍ ଗରମ ହେଲା ଲେଖେ ହଉଥାଏ, ବେଲେ ଭାବଲୁ ପଇଡ଼ ପାନି ଟିକେ ଟିକେ ପିଇ ଦଉଁ, ତାପରେ ନାସ୍ତା କର୍ମୁ। ତାପରେ ଏଇଟା ସମସ୍ତେ ନାସ୍ତା କର୍ମୁ। ଏଇଟା ଯିଏ ଯାହାର ଇଚ୍ଛା, ଇଡଲି, ବରା, ପୁରୀ, ଉପମା ସବୁ ମିଲୁଥାଏ। ମୁଇଁ ତ ସବୁ ମିକ୍ସ ଖାଇଲି, ମତେ ହେନ୍ତା ମିକ୍ସ ଖାଇଲେ ଭଲ୍ ଲାଗ୍ସି। ଏଇଟା ଖାଇ ଖୁଆ ସାରିଲେ ତାପରେ ମନ୍ଦିରକେ ଯିମୁ। ତ ମନ୍ଦିର ଦର୍ଶନ କରବାର୍ ଲାଗି ଯେତେବେଲେ ଗଲୁ, ଫାର୍ଷ୍ଟ ଆମେ ପଶ୍ଚିମ ଦ୍ୱାରରେ ଗଲୁ, ତ ଆମକୁ ମନା କରିଦେଲେ। ଫେର୍ ଚାଲି ଚାଲି ଦକ୍ଷିଣ ଦ୍ୱାରକେ ଗଲୁ। ପୁରା ଖରାଥି ଚାଲି ଚାଲି ନାଇଁ କହୁନ, ବାବୁ ତ ମୋର୍ ଚେତି ଥିଲାଟା ଶୁଇ ପଡ଼ଲା ଖରାଥିନ ଚାଲି ଚାଲି। ବାକି ଭଗବାନକେ ଦେଖଲା ବେଲେ ସେ ଉଠଲା। ଆଉ ଏତ୍କି ଭିଡ଼, ଏତ୍କି ଭିଡ଼, ମୁଇଁ ତ ସେନେ କାନ୍ଦି ପକାଲି, କାଏଁଯେ କି ଆମେ ତ ବାହାରି ଗଲୁ, ବାକି ଇ ବାବୁକେ ଧରିକିନା ଟିକେ ମାନେ ପୁରା ବହୁତ ଭିଡ଼ ଥିଲା, ଫସିଗଲେ ବେଲେ ମୁଇଁ ଡରିଗଲି, ମୋର୍ ଛୁଆ ମାନେ ଆସି ପାରବା କି ନାଇଁ, କେନ୍ତା ହେବା। ଆଉ ଆଗାଡ଼େ ପୁରା ଆରତି ଥାଲି ଥାଏ କହୁନ୍, କିଏ ଠେଲି ଦେଲେ ଭାଇ ସେତି ପଡ଼ିଯିବା ବୋଲି ମୁଇଁ ସେନେ କାନ୍ଦି ବସଲି କେତନି କେତେଟେ। ବାକି ଭଲସେ ଫେର୍ ଦର୍ଶନ ହେଇକିନା ସମସ୍ତେ ବାହାରଲୁ ଆରାମରେ। ତାପରେ ଫେର୍ ଆଗକେ ଦେଖୁନ୍, ଆମେ ମନ୍ଦିରନୁ ଗଲା ପରେ ଆମେ ହୋଟେଲକେ ପଲାଲୁ, କାଏଁଯେ ସେନେ ରେଷ୍ଟୁରାଣ୍ଟ ମାନେ ଅଛେ ହୋଟେଲ ରହି, ତ ସେନେ ହିଁ ଆନିଭର୍ସରୀ ସେଲିବ୍ରେଟ୍ କରିଦମୁ ଭାବଲୁ, ପାଖରଟା ପାଖେ ଠିକ୍ ହେବା। ତାପରେ ଏଇଟା ଆସ୍ଲୁ ନ, ତ ଏଇଟା ଭାବଲୁ ଟିକେ ଫଟୋ ଫୁଟା ଉଠାଉଁ, କାଏଁଯେ ଫଟୋ ବି ନାଇଁ ଉଠେଇଥାଇ ଆମେ ସକାଲୁ, ପୁରା ଏତେ ହଡ଼ବଡ଼ ଥି ଗଲୁ। ତ ଏଇଟା ଫଟୋ ଟିକେ ଟିକେ ଏଇନା ଉଠଉଥିଲୁ ରେଷ୍ଟୁରାଣ୍ଟ ଯିବାର ଆଗରୁ। ଆଉ ତାପରେ ଏଇଟା ଯାଉଛୁଁ ରେଷ୍ଟୁରାଣ୍ଟ ନିକେ। ବହୁତ ଭଲ୍ ରେଷ୍ଟୁରାଣ୍ଟ ଥିଲା, ମାନେ ହୋଟେଲ ହିସାବରେ ତାଙ୍କର ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ରଖିଥିଲେ, ନିଟ୍ ଆଣ୍ଡ କ୍ଲିନ୍, ମାନେ ଦୂରକେ କେନକେ ଖୁଜି ଯିବାର୍କେ ବି ନାଇଁ ଲାଗେ, ମସ୍ତ ନିଜରଟା ପାଖେ ନ ଖାଇ ପକାବେ। ଆଉ ଆମେ ଜାନିକରି ଇନକେ ଆସ୍ଲୁ, କାଏଁଯେ କି ଖାଇ ସାରମୁ କି ଟିକେ ରେଷ୍ଟ ବି ମିଲିଯିବା, ଫେର୍ କେତେ ଚାଲି ଚାଲିକି ଫେର୍ ଅଟୋଟେ କର ଆସ ଖରାତି, ରେଷ୍ଟ କର୍ମୁ ଆଉ ଫେର୍ ସନ୍ଧ୍ୟାରେ ଯେନକେ ବୁଲି ଯିବାର କଥା ଯିମୁ। ତ ଦେଖୁନ୍, ଏଇଟା ଅଛେ ଏନ୍ତେ ରେଷ୍ଟୁରାଣ୍ଟଟା, ମାନେ ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଅଛେ ଏଇଟା। ବହୁତ ସୁନ୍ଦର ଲାଗଲା, ମାନେ ଠିକ୍ ଅଛେ କହୁନ୍, ନା ବେଶୀ ହାଇଫାଇ ନା ବେଶୀ ଲୋ, ଠିକ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆମ୍ବିଏନ୍ସଟା ବି ପୁରା ମାନେ ଶାନ୍ତି ଲାଗୁଥିଲା। କ୍ରିକେଟ ମ୍ୟାଚ୍ ଚାଲିଥିଲା ତ କ୍ରିକେଟ ଲଗେଇ ଦେଇଥିଲେ, ତ ସମସ୍ତେ କ୍ରିକେଟରେ ବିଜି ଥିଲେ ଦେଖବାର୍। ବାବୁ ବି ମୋର୍ କ୍ରିକେଟ ଦେଖୁଥାଏ। ଏଇଟା ଆମେ ଅର୍ଡ଼ର ଉର୍ଡ଼ର ସବୁ ଦେଇକରି ବସିଛୁଁ। ତାପରେ ଏଇଟା ଆମର କେକ୍ ଆସିଗଲାନ, ଏଇଟା ଯାଉଛୁଁ କେକ୍ କଟିଂ କର୍ମୁ। ଏଇଟା ଇ ଆନିଥିଲେ ସରପ୍ରାଇଜ, ମୁଇଁ ନାଇଁ ବି ଜାନିଥାଇ।
ତ ଏଇଟା ସମସ୍ତେ ଖାଇ ପକଉଛୁ। ମୁଇଁ ଫାର୍ଷ୍ଟ ଖାଇ ଦଉଛେଁ, ତାପରେ ଏଇ କହିଲେ ମୁଇଁ ଖାଇବି। ବାବୁକେ ଧରିକରି ସେ କ୍ରିକେଟ ଦେଖୁଥିଲେ, ତ ମୁଇଁ ଏଇଟା ଫାର୍ଷ୍ଟ ଖାଇ ଦଉଛେଁ। ତାପରେ ସାଙ୍ଗମାନେ, ମୁଇଁ ଆଉ ସେଦିନ କିଛି ଭିଡ଼ିଓ କରି ନାଇଁ ପାରିଲି, କେନ୍ତା ଯେ ମାନେ ବାବୁ ବି ଟିକେ ମାନେ ବହୁତ ଟାୟାର୍ଡ଼ ଲାଗୁଥାଏ। ତ ବୁଲି ବି ଗଲୁ, ବାକି ମୋତେ ଆଉ ମୁଇଁ ନାଇଁ ବି କରି ଭିଡ଼ିଓ। ତାପରେ ନେକ୍ସଟ ଡେ ଆମେ ଯେନ୍ ସମୁଦ୍ରକେ, ଫେର୍ ତ ସମୁଦ୍ରକେ ହିଁ ଯାଇଥିଲୁ, ତ ଭାବିଲି ସନ୍ଧ୍ୟାରେ ନାଇଁ କରେ। ନେକ୍ସଟ ଡେ ଫେର୍ ସମୁଦ୍ରକେ ଗଲୁ ଗାଧବା ଲାଗି, ତ ସେତେବେଲର ଭିଡ଼ିଓ ଅଛେ। ତ ଏଇଟା ଆମେ ଆସିଗଲୁନ ସମସ୍ତେ ମାନେ ଗାଧବାର୍ ଲାଗି। ବାକି ମୁଇଁ ତ ନାଇଁ ଗାଧେ, ଟିକେ ଟିକେ ହିଁ ଭିଜମି ଭାବିଥିଲି, କାହିଁକି ବାବୁକେ ଫେର୍ ଥଣ୍ଡା ହେଇଯିବା, ଆଉ ମୋତେ ବି ଟିକେ ମାନେ ଥଣ୍ଡା ଥଣ୍ଡା ଲେଖେ ଲାଗୁଥାଏ ବେଲେ ହେଥିଲାଗି ନାଇଁ ଗାଧଲି। ଦେଖୁନ୍, ଏଇଟା ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଯେନ୍ଟାକି ମାନେ ମୋର୍ ମାମୁଁ ଘରର ସାଙ୍ଗ କହୁନ୍। ମୋର୍ ମା ଆଉ ତାର୍ ମା କରି ପୁରା ବେଷ୍ଟ ଫ୍ରେଣ୍ଡ ଥିଲେ। ଆଉ ଆମେ ଯେତେବେଲେ ବି ମାମୁଁ ଘର ଯାଉଁ, ବହୁତ ସାଙ୍ଗ ହଉଁ, ପୁରା ଛୁଆ ବେଲୁ ସାଙ୍ଗ ହଉଁ। ତ ସେ ଇନେ ହିଁ ପୁରୀରେ ରହେସି, ତାର୍ ହଜବେଣ୍ଡ ଇନେ ହିଁ ଜବ୍ କରସନ୍। ତ ତାକର୍ ଘରକେ ବି ଆମେ ଯାଇଥିଲୁ, ମାନେ ମୋର୍ ଆନିଭର୍ସରୀ ଦିନ। ମୁଇଁ କିଛି ସେଦିନ ଭିଡ଼ିଓ ନାଇଁ କରିନ ଆଉ ସନ୍ଧ୍ୟା ବେଲେ ଯେନ୍ତାକି କହିଲି। ତ ଆର ଦିନ ଏଇଟା ମୁଇଁ କହିଲି, ଦୁଇ ଲୋକ ଆସିବ, ସମୁଦ୍ରରେ ଗାଧମା, ମଜା ଲାଗ୍ବା। ତ ଏଇଟା ଦୁହି ମା ଝି ଆସିଛନ୍, ଆଉ ଜିଜୁ ତ ତାକର୍ ଯାଇଛନ୍, ମାନେ ଯେନ୍ ଜବ୍ କରସନ୍, ସେ ମାନେ ଲେକ୍ଚରର୍ ଅଛନ୍, ତ ସେ ସେନ୍କି ପଲେଇଛନ୍। ତ ସେ ଦୁହି ମା ଝି ଆସିଛନ୍ ଏଇଟା ଏନ୍ଜୟ କରବାର୍ ଲାଗି। ବହୁତ ବି ମଜା ଲାଗଲା ତାର୍ ସାଙ୍ଗେ ଭେଟ ହେଇକିନା ବହୁତ ଦିନ ପରେ। ପୁରା ଏଇଟା ମାନେ ବିହା ପରେ ହିଁ ଭେଟ ହେଇଛୁଁ କହିଲେ ଚଲେ। ଘାଏ ଭେଟ ହେଇଛୁଁ, ବାକି ହେତ୍କି ମାନେ ଘଣ୍ଟା ଘଣ୍ଟା ବସିକରି କଥା ଲାଗବାର ଟାଇମ୍ ନାଇଁ, ଜଷ୍ଟ ହାଇ ହେଲୋ ହିଁ ହେଇଛେ, ଆଉ ଫୋନ୍ରେ ଯାହା କଥାବାର୍ତ୍ତା ହେସି। ତ ଏଇଟା ମିଶିକରି ସବୁ ଏନ୍ଜୟ କଲୁ, ତ ବହୁତ ହି ମଜା ଲାଗଲା। ତ ସମସ୍ତେ ଗାଧି ଗୁଧା ସାରିଲା ପରେ ତାପରେ ଏଇଟା ଆମେ ସମସ୍ତେ ଚାଲନୁ ସ୍ପିଡ୍ ବୋଟ୍ ରାଇଡ଼ିଂ ସମୁଦ୍ର ଭିତରେ କରବା ଲାଗି, ଯେନ୍ଟାକି ସମସ୍ତଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ହେନ୍ତା ତ ବାକି ଜାଗାରେ କରିସନ୍ ସବୁ ଜାଗାରେ, ବାକି ସମୁଦ୍ରରେ କେବେ ହେନ୍ତାଟା ନାଇଁ କରିଥାଇ। ତ ଏଇଟା ମାନେ ଗୋଟେ ମୋର୍ ମାମୁଁ ଶ୍ୱଶୁରର ପୁଅଟେ ମାନେ ଖୋଲିଛନ୍, ତ ଆମକୁ କିଛି ପେମେଣ୍ଟ ବି କରବା ଲାଗି ନାଇଁ ପଡ଼ି, ସବୁ ଫ୍ରିରେ ହିଁ ଆମେ କଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ସେ ଏଇଟା ମାନେ କିଛିଟା ମନ୍ଥ ହଉଛେ ଏଇନା ଖୋଲିଛନ୍ ନୂଆ କରି। ତ ଆମେ ଫୋନ୍ କରିଥିଲୁ ତାହାକେ, ତ ସେ ଆମକୁ ଲୋକେସନ୍ ବତାଲା, ସ୍ୱର୍ଗଦ୍ୱାର ପୁରା ପାଖେ ହିଁ ଅଛେ। ତ ସମସ୍ତେ କହିଲା କି ହଁ, ସମସ୍ତେ ବସବେ, ଆଉ କେହି ବି ମାନେ ନାଇଁ ରହିବେ, ସମସ୍ତେ ବସବେ କହିଲେ। ତ ମୋର୍ ମା ଫାର୍ଷ୍ଟ ବାବୁକେ ଧରିଥିଲେ, ବାବୁକେ ତ ନାଇଁ ବସାଲି, କାହିଁକି ସେ ଡରବା କହିଲି। ତାପରେ ସେ ସେକେଣ୍ଡ ଟ୍ରିପ୍ରେ ଗଲେ ବାକି ଯେନ୍ମାନଙ୍କର ସାଙ୍ଗେ ଆଉ ଗୋଟେ ଗ୍ରୁପ୍ ଥିଲେ। ତ ଆମେମାନେ ଏଇଟା ସମସ୍ତେ ବସୁଛୁଁ, ତ ଦେଖୁନ୍ ଆଉ ମଜା ନଉନ୍।
ଜଗନ୍ନାଥ ମନ୍ଦିର ଦେଖ। ରିଲିଫ ହେଇଛି, ରିଲିଫ।
ପାଣିଟା କେତେ ସଫା ହେଇଯାଉଛି।
ଟିକେ ରୋକିଥାଅ।
ସେଲ୍ଫି ନେମା।
ଆପଣ ଫଟୋ ଫଟୋ ସବୁ ଉଠାନ୍ତୁ, ଆପଣ ଯେତେବେଳେ
Bye bye bye.
ତାପରେ ଏଇଟା ବାବୁକେ ଟିକେ ଆମେ ବସେଇ ଦେନୁ, ତାକେ ବି ମଜା ଲାଗ୍ବା ବୋଲି। ତ ତାକେ ଇଥି ହିଁ ବସେଇ ଦଉଁ, ଟିକେ ଭଲ୍ ଲାଗ୍ବା କହିଲୁ। ଆଉ ଆମେ ସମସ୍ତେ ଏଇଟା ବସିକରି ଆଇଲୁ, ବହୁତ ହି ବଢ଼ିଆ ଲାଗଲା। ଫାର୍ଷ୍ଟ ଟାଇମ୍ ବସଲି, ଫାର୍ଷ୍ଟ ତ ନାଇଁ ବସେ ଭାବୁଥିଲି କି ଡର ଲାଗୁଥିଲା, ବାକି ସମସ୍ତେ ବସଲେ ବେଲେ ବସଲି ବୋଲେ ବହୁତ ମଜା ଲାଗଲା। ଯେତେବେଲେ ମାନେ ଢେଉ ଉପରେ ଚଢ଼ୁଥାଏ, ଏତ୍କି ମଜା ଲାଗୁଥିଲା ଯେ ନାଇଁ କହୁନ। ଭିତରକେ ଗଲା ପରେ ତ ସମୁଦ୍ରଟା ଶାନ୍ତ ଏ, ବାହାରୁ ଯେତେବେଲେ ଢେଉରେ ଗଲା ବହୁତ ହି ମଜା ଲାଗୁଥାଏ। ଆଉ ତାପରେ କିନି ଆଉ ଆଜି କିଛି ଭିଡ଼ିଓ ବି ମୁଇଁ ନାଇଁ କରି ଆଗକେ, କାଏଁଯେ କି ଆମର ଲେଟ୍ ହେଇଥିଲା ନ, ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା ନ। ତ ଆମେ ଜଲ୍ଦି ଜଲ୍ଦି ଘରକେ ଗଲୁ, ଚେଞ୍ଜ କରିକିନା ଟିକେ ଟିକେ ପ୍ୟାକିଂ ବି ବାକି ଥିଲା କଲୁ, ଆଉ ଜଲ୍ଦି ଖାଇକରି ସିଧା ରେଲୱେ ଷ୍ଟେସନ୍କେ ପଲାଲୁ। ତ ଇତାର ପରେ ମୁଇଁ କିଛିଟା ପିକ୍ସ ଦେଇ ଦେଇଛେଁ, ଦେଖୁନ୍। ତ ଏଇଟା ଆମେ ଟ୍ରେନ୍ରେ ଆସିକରି ବସିଗଲୁନ, ଆମ ଟ୍ରେନ୍ ଅଲରେଡ଼ି ଲାଗିଯାଇଥିଲା, ଯେନ୍ଟାକି 4 ବଜେ ଛାଡ଼ବାର ଥିଲା। ତ ଏଇଟା ଆସିକରି ସମସ୍ତେ ବସିଗଲୁ ଟ୍ରେନ୍ରେ ଘରକେ ଯିବାର ଲାଗି ରିଟର୍ନ। ବହୁତ ହି ବଢ଼ିଆ ଟ୍ରିପ୍ ଥିଲା, ବହୁତ ଏନ୍ଜୟ ଲାଗଲା। 2-3 ଦିନ ଟ୍ରିପ୍, 3 ଦିନ ଟ୍ରିପ୍ ଥିଲା, ଜାନିକରି କମ୍ ଦିନ ରଖିଥିଲୁ, କାହିଁକି ବାବୁ ଭାଇ ବେଶୀ ଦିନ ରହି ନାଇଁ ପାରବା। ବାକି ବହୁତ ଏନ୍ଜୟ କଲୁ 3 ଦିନଟା। ଖାଲି ତ ପୁରୀରେ ହିଁ ରହିଲୁ, ହେଥିଲାଗି କାହିଁ ଗଲୁ ବି ନାଇଁ, ଖାଲି ହେନେ ହିଁ ଏନ୍ଜୟ କର୍ମୁ ଭାବଲୁ। ତ ଠିକ୍ ଅଛେ ସାଙ୍ଗମାନେ, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ଏଣ୍ଡ କରୁଛେଁ। କାଲ୍ ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.